ଆଗକୁ ପଞ୍ଚାୟତ ନିର୍ବାଚନ, ଏହା ପୂର୍ବରୁ ବସିଛି ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ବୈଠକରେ ନିର୍ବାଚନ ଖର୍ଚ୍ଚ, ଯାନବାହନ ବାବଦରେ ପ୍ରସ୍ତାବ ଆସିଛି। ଏହାସହ ସେଣ୍ଟ୍ରାଲ କାଉଣ୍ଟିଂ ହେବାକୁ ଥିବାରୁ ପୁଲିଂ ଅବଧି ବଢ଼ାଇବା ପାଇଁ ପ୍ରସ୍ତାବ ଆସିଛି। ଭୋଟର ତାଲିକା ନିର୍ଭୁଲ ଭାବେ ପ୍ରସ୍ତୁତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହିତ ନିର୍ବାଚନର 7 ଦିନ ପୂର୍ବରୁ ମଦକୁ ବନ୍ଦ କରିବା ଓ ପ୍ରତି ବୁଥରେ ଅଫିସରଙ୍କୁ ନିଯୁକ୍ତି ଦିଆଯିବା ପାଇଁ ପ୍ରସ୍ତାବ ଆସିଛି।
7 ଦିନ ପୂର୍ବରୁ ମଦ ସମ୍ପୂର୍ଣ୍ଣ ଭାବେ ନିଷେଧ ହେବ, ଦୋକାନ ବନ୍ଦ ରହିବ। ଆମ ପ୍ରସ୍ତାବ ସେ ନେଇକି ସଜେସନ୍ ଦେଇଛି ଏବଂ 7 ଦିନ ପୂର୍ବରୁ ବନ୍ଦ ହେବ। ଯେଉଁମାନେ ଇଲିଗାଲ ହ୍ୟୁଜ୍ ଗ୍ରାଟିଫିକେସନ୍ କରିବେ, ଲାଞ୍ଚ ଦେବେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ, ତାଙ୍କୁ ଆରେଷ୍ଟ କରିବେ ଏବଂ ସେ ଇଲିଗାଲ ଗ୍ରାଟିଫିକେସନ୍ ଟଙ୍କା ସବୁ ଜବତ କରିବେ। ଏ ପ୍ରସ୍ତାବ ଦିଆଯାଇଛି।
ଆଉ ସାର୍, ଏ ଯୋଉ ଟଙ୍କା କିଛି ଖର୍ଚ୍ଚ ବଢ଼େଇବା ପାଇଁ କିଛି ପ୍ରସ୍ତାବ ଦିଆଯାଇଛି?
ହଁ, ପ୍ରସ୍ତାବ ଦିଆହେଲା। ଆମେ ପ୍ରସ୍ତାବ ଦେଲୁ ସେଇଟା 5 ଲକ୍ଷ କରିବା ପାଇଁ, ଯେଉଁ 2 ଲକ୍ଷ ସବୁ ଜିଲ୍ଲା ପରିଷଦ, ହଁ, 5 ଲକ୍ଷ ଏବଂ ଡବଲ ଆକୁ ସବୁ ସରପଞ୍ଚରେ ସବୁ ଡବଲ କରିବା ପାଇଁ 60,000ଟା 120 ଲକ୍ଷ।
ଭୋଟର ତାଲିକା ସଂଶୋଧନ ପ୍ରସ୍ତାବ ଦେଇଛନ୍ତି?
ହଁ, ଫର୍ମ 16 ଯେଉଁମାନେ ଚାହିଁବେ 16ରେ ଆପ୍ଲାଏ କରିପାରିବେ। 17ରେ ଯଦି ରେକ୍ଟିଫିକେସନ୍ କ'ଣ ଦରକାର ଭୁଲ ଥିବ, ତାକୁ ମଧ୍ୟ ସଂଶୋଧନ କରିପାରିବେ।
ମାନ୍ୟବର ନିର୍ବାଚନ କମିଶନ, ପଞ୍ଚାୟତ ନିର୍ବାଚନ କମିଶନ ଅବଗତ କରାଇଲେ ଯେ ମୁଖ୍ୟତଃ ଏଇଟା ଇଲେକ୍ଟ୍ରାଲ ରୋଲର ସଂଶୋଧନ ପାଇଁ ଏବଂ ତାର ଯେଉଁ ପ୍ରୋସେସ୍ ଅଛି, ଫର୍ମ 17, 18, 17ଟା ଦେଲେ ଇନକ୍ଲୁଜନ୍, 18ଟା ଆପତ୍ତି, 16, 17 ଏବଂ ଏଇ ଦୁଇଟା ବିଷୟ ସେ ଅବଗତ କରାଇଲେ ଏବଂ ତାର 1/11/21 ସୁଦ୍ଧା କେମିତି ଯାହାର 18 ବର୍ଷ ହେଇଥିବ ସେମାନେ କିଭଳି ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ତାର ପ୍ରୋସେସ୍ ଏବଂ ଯେଉଁ ଡାଟାବେସ୍ ହେଇଛି ଭାରତ ନିର୍ବାଚନ କମିଶନ ଦେଇଛନ୍ତି, କାହିଁକିନା ଜନଗଣନା ହେଇନି। ସେମାନେ ଆଗ ଡାଇଲଗ୍ କରନ୍ତୁ କେଉଁ କେଉଁ ଏଜେଣ୍ଡରେ ଭଲ କଥା, କାହିଁକିନା ସବୁ ବିଷୟ ଆଲୋଚନାରେ ସଲ୍ଭ ହେଇଯିବା ଭଲ। ଯଦି ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏବଂ ଓଡ଼ିଶା ସ୍ୱାର୍ଥ ଆନ୍ଧ୍ରର ଯାହା ତାର ନ୍ୟାଯ୍ୟ ସେ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଭଳି ଭାବରେ ଆମେ ଦେଖିଛୁ ପୋଲାବରମଠୁ ଆରମ୍ଭ କରି ଯେଉଁ କଥାରେ ଯେଉଁ ବିରୋଧୀ ଦଳ ଅବିକା କହୁଛନ୍ତି ଏବଂ ସେମାନେ ଆନ୍ଧ୍ରକୁ ସୁହାଇଲା ଭଳିଆ ପଦକ୍ଷେପ ପୋଲାବରମରେ ଆଗରୁ ନେଇଛନ୍ତି। ତେଣୁ ଏବଂ ଅନ୍ୟ ଯେଉଁ ଲିଗାଲ ପ୍ରୋସେସରେ ଯେଉଁଟା ବି ଅଛି ଯଦି ରିଜଲ୍ଭ ହେଇଯିବ ଭଲ। ଏବଂ ବିଭିନ୍ନ ସୀମାପୁଞ୍ଜ ନେଇକରି ଆମ ରେଭିନ୍ୟୁ ଯେଉଁଟା ନେଇକରି ବାରମ୍ବାର ଠେଲମ ଠେଲା ତଳ ଲେବୁଲରେ ଯେଉଁଟା ଅଧିକାରୀମାନେ ହେଉଛନ୍ତି ତାର ଏଣ୍ଡ ହେଉ ଏବଂ ଓଡ଼ିଶା ତାର ପ୍ରାପ୍ୟ ଯେଉଁଟା ଅଛି ଆଇନ ଅନୁଯାୟୀ ଏବଂ ତା ହିଷ୍ଟ୍ରିକାଲି ତାକୁ କରାଯାଉ।
ଭାରତୀୟ ଜନତା ପାର୍ଟି ଆଜି ପ୍ରସ୍ତାବ ଦେଇଛି ଏ ଯେଉଁ ଅନ୍ତତଃ ଏ ଯେଉଁ ଭଳି ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ ଭୋଟର ଲିଷ୍ଟ, ଆପଣ ଯେଉଁ ରିଭିଜନ, ଭୋଟର ଲିଷ୍ଟ ରିଭିଜନରେ ଆପଣମାନେ ଜାଣିଥିବେ, ଆମର ଆପଣମାନଙ୍କ ସମସ୍ତେ ପଞ୍ଚାୟତ ନିର୍ବାଚନ ସହିତ ଗୋଟେ ସମ୍ପୃକ୍ତି ଜାରି ରହିଛି। ଆପଣଙ୍କର କେହି ଯାଆନ୍ତି ନାହିଁ, ଇଲେକ୍ସନ ଏକ୍ସଟେନସନ୍ ଅଫିସର ମାନେ କେହି ଯାଆନ୍ତି ନାହିଁ, ଗୋଟେ ମନ ଇଚ୍ଛା କରାଏ ରାମା ଜାଗାରେ ସାମା ଏବଂ କିଛି ଲୋକ ଯିଏ ନିର୍ବାଚନ ଲଢ଼ୁଥିବ ତା ନାଁ ବି କାଟି ଦିଆଯାଏ। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନର ତାଙ୍କ ତତ୍ପରତା ପ୍ରକଟ କରିବେ ଏବଂ ଗୋଟେ ଅନ୍ତତଃ ଗୋଟେ ଅଥେଣ୍ଟିକ୍ ଇଲେକ୍ଟ୍ରାଲ ରିଭିଜନ ପାଇଁ ଏକ୍ସଟେନସନ୍ ଅଫିସର ଯେଉଁମାନଙ୍କୁ ନିୟୋଜିତ କରିବେ ସେମାନେ ସେ ଗାଁରେ ଉପସ୍ଥିତ ରହିବେ, ବୁଥରେ ଆପଣଙ୍କର ବୁଥ ଲେଭେଲ ଭୋଟର ଲିଷ୍ଟ ଯେଉଁଟା ପ୍ରିପାରେସନ୍ ହେବ ତା ଦେହରେ ରହିବେ।
ନାଇଁ, ଆପଣ କ'ଣ ତାଙ୍କ କାର୍ଯ୍ୟସୂଚୀ ଜାଣିଲେଣି ଯେ ଏଇ ପ୍ରସଙ୍ଗ ଉପରେ ଆଲୋଚନା ହେବ? ଖବର ତ ଏତିକି ଆସୁଛି, 9 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟିବେ। ଆଗେ ସିଏ ତାଙ୍କର କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ସାଧାରଣରେ ଅବଗତ କରନ୍ତୁ। ଏକ, ଯଦି କରିବେ ନାହିଁ ତାହେଲେ ଆମର ପ୍ରସ୍ତାବ ଶୁଣନ୍ତୁ। ଓଡ଼ିଶାର ସ୍ୱାର୍ଥ ସମ୍ପର୍କୀୟ ପ୍ରସଙ୍ଗ ଅଗ୍ରାଧିକାର ପାଉ, ପୋଲାଭରମ ପ୍ରସଙ୍ଗ ପ୍ରଥମେ ଆଲୋଚିତ ହେଉ, କୋଟିଆ ଗ୍ରାମପୁଞ୍ଜ ପ୍ରସଙ୍ଗ ଦ୍ୱିତୀୟ ଥର ପାଇଁ ଆଲୋଚନା ହେଉ। କାରଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଏ ଯେଉଁ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୁପ୍ରିମକୋର୍ଟର ବିଚାର ବହିର୍ଭୂତ, ସୁତରାଂ ଆକୁ ରାଜନୈତିକ ସ୍ତରରେ ଆଲୋଚନା ହେଉ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା କିପରି ଠିକ୍ ଭାବରେ ଏବଂ ନିର୍ଭୁଲ ଭାବରେ ପ୍ରସ୍ତୁତ କରାଯିବ ସେହି ସମ୍ବନ୍ଧରେ ଆଜି ରାଜନୈତିକ ଦଳମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ନାହିଁ, ଆମେ ଭୋଟର ତାଲିକା ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଆମେ ପ୍ରୋଗ୍ରାମ ଆନାଉନ୍ସ କରିବୁ।
1 ନଭେମ୍ବର ନାଇଁ, କ'ଣ ଡିସାଇଡ୍ କରାଯିବ ସେଇଟା ଆମେ ଡିସିସନ୍ କରିକି ଆମେ ଆନାଉନ୍ସ କରିବୁ, ସେଇଟା ପ୍ରପରଲି ଆମେ ଆନାଉନ୍ସ କରିବୁ। ସେଇଟା ଭୋଟ ସମୟ କଥା ଆମେ କହିଥିଲୁ, କାହିଁକିନା ଆମର ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଅଛି 7ଟାରୁ 12ଟା ଭିତରେ ପୋଲିଂ ହୁଏ, କିନ୍ତୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ କାଉଣ୍ଟିଂ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ତେଣୁ ନର୍ମାଲି କ'ଣ ହେଉଥିଲା, ପଞ୍ଚାୟତ ନିର୍ବାଚନ 12ଟାରେ ସରିଲା ପରେ ସେଇ ବୁଥ୍ ଲେଭେଲରେ ହିଁ କାଉଣ୍ଟିଂ ହେଇଯାଉଥିଲା, ୱାର୍ଡ଼ ଲେଭେଲରେ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆମେ ରାଜନୈତିକ ଦଳମାନଙ୍କୁ ପଚାରିଲୁ ଯେ ଆଉ କିଛି ଯଦି ବଢ଼େଇ ହେବ ସମୟ ନିର୍ବାଚନର, ସେ ବିଷୟରେ ତାଙ୍କ ମତାମତ ଦେବା ପାଇଁ। ସମସ୍ତେ କହିଛନ୍ତି ଯେ କିଛି ସମୟ ବଢ଼ାଇବା ପାଇଁ ବୋଲି।
Bureau report, Reporters Today.